କୁନୁ କୁନୁ ହେଇ ମାଡ଼ି ଯାଉଛି ମାଇକିନିଆ, କୁନୁ କୁନୁ ହେଇ ମାଡ଼ି ଯାଉଛି। ଆଟା ଦିନେ କଣ ପୁରେଇଛୁ ତାକୁ ଛାଡୁନୁ ହଇଲୋ। ତୋ ବୋପା ଯା 14 ପୁରୁଷରେ କେଜାଣି ଟାଉନରେ ରହିଥିଲେ ନା? କିଛି କଥା ନାହିଁ, ମତେ ସାଥିରେ ନିଅ।
ତମ ସହ ଯାଇ ମୁଁ କଣ ଅୟସ ଆରାମ କରିବି ବୋଲି କହୁଛି?
ଆଉ କଣଟା କରିବୁ?
ଏ ନାଇଁ ମ।
ଆଉ
ପତ୍ନୀ ଧର୍ମ ପାଳନ କରି ମୁଁ ଟିକେ ପତି ସେବା କରିବାକୁ ଚାହେଁ।
କାଇଁ ସତୀ ସାବିତ୍ରୀ ହବୁ ହଇଲୋ? ଧର୍ମ ପାଳନ ଗାଁରେ କରି ହଉନି, ଟାଉନରେ ଯାଇ ମୋରି ପାଖରେ ଘଷି ନେସି ହେଲେ ଧର୍ମ ପାଳନ କରିବୁ?
ହେଇବା।
କଣ?
ତମ ମତେ ବାହା ହେଇଛ?
ହଁ।
ମୁଁ ତମ ପତ୍ନୀ।
ହଁ।
ମୋର ପୁଣି ସ୍ୱାମୀ ସୁଖ ଆବଶ୍ୟକ ଅଛି କି ନାହିଁ?
ଲୋ ବାପ, ତୋର ଏତେ ସୁଖ ଦରକାର ହଉଛି ନା ଲୋ? ହଁ, ମାଇକିନାର ପ୍ରବଳ ସୁଖ ମୁଁ ଦେଖୁଛି ଦରକାର ହଉଛି। କଣ ମାରିବୁ ନା କଣ ମତେ? ହେଲୋ, ମୁଁ ତ ସ୍ୱାମୀ ହେଇ ମୋର ସ୍ତ୍ରୀ ସୁଖ ଉଛୁଳି ପଡୁନି, ତୋର କାହିଁ ଏମିତି ସ୍ୱାମୀ ସୁଖ ଉଛୁଳି ପଡୁଛି ବା? ଯୋଉ ତ ରୂପ ଯୌବନ ଖଣ୍ଡେ ପାଇଛୁ, ତୋ ନାକ ଟାଣି ଛିଣ୍ଡି ଦେଇ ଜାଣିଛୁ ନା?
ହଁ, ରୂପ ଯୌବନକୁ ନେଇ ଏତେ ଯଦି ଚାଟି ଖାଇବାର ଇଚ୍ଛା ଥିଲା, ତାହେଲେ ସେମିତି ଜଣକୁ ବାହା ହେଇ ପାରିଲନି, ମତେ କଣ ପାଇଁ ଘରକୁ ଆଣୁଥିଲ?
ଲୋ, ମୁଁ ଆଣିନି, ସେ ଶଳା ବୁଢା ଆଣିଛି, ତାକୁ ଯା ପଚାର।
ମୁଁ ତମକୁ ପଚାରୁଛି।
କଣ?
ତମେ କଣ ପାଇଁ କଢେଇ ସାଜି ବେଦି ଉପରେ ବସି ପଡୁଥିଲ?
ହେଁ?
କାହିଁ ସେତେବେଳେ ବିରୋଧ କଲ ନାହିଁ?
ଲୋ ବାପ, ଶଳା ମାଇକିନାର ପ୍ରବଳ ଜୋର। ଆଉ ହଇଲୋ, ଏ ତୋର ତ ବଳାରେ ଟେମ୍ପର ଅଛୁ ଲୋ, ଟେମ୍ପର ବାଲି ତୁ ଅଛୁ କମ ଖଣ୍ଡେ ମୁଁ ଦେଖୁଛି। କଣ ଭଲ୍ୟୁମ ସେଣ୍ଟର ଧୀରେ ଧୀରେ ମୋଡ଼ିଲୁଣୁ କିଲୋ? ଏ କଣ ଥାନାରେ ଯାଇ ମୋ ନାଁ ନାଲିସ କରି।